ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଶାଖାପାଟଣାରେ ବଡ଼ ଅଗ୍ନିକାଣ୍ଡ। ଫିସିଂ ହାର୍ବରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହୁତୁହୁତ ହୋଇ ଜଳିଗଲା ହାର୍ବର। 25ରୁ ଅଧିକ ବୋଟ୍ ପାଲଟିଲା ପାଉଁଶ। ତେବେ ଏଲପିଜି ସିଲିଣ୍ଡର ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ଗୋଟିଏରୁ ଅନେକ ବୋଟ୍କୁ ବ୍ୟାପିଛି। ଏ ବଡ଼ ଅଗ୍ନିକାଣ୍ଡ ଘଟିଛି। ବଡ଼ ଅଗ୍ନିକାଣ୍ଡ ହୋଇଛି ବିଶାଖାପାଟଣାରେ। ଫିସିଂ ହାର୍ବରରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ହୁତୁହୁତ ହୋଇ ଜଳିଗଲା ହାର୍ବର। ଯେତେବେଳେ ହୁତୁହୁତ ହୋଇ ଜଳିଗଲା ହାର୍ବର, 25ରୁ ଅଧିକ ବୋଟ୍ ପାଲଟିଲା ପାଉଁଶ। ଅର୍ଥାତ୍ 25ରୁ ଅଧିକ ବୋଟ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଯେଭଳି ଭାବରେ କୁହାଯାଉଛି କି ଏଲପିଜି ସିଲିଣ୍ଡରରୁ ଏହି ନିଆଁ ବ୍ୟାପିଲା, ଏଲପିଜି ସିଲିଣ୍ଡର ଯୋଗୁଁ ନିଆଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ପ୍ରଥମେ ଲାଗିଥିଲା ଗୋଟିଏ ବୋଟ୍ରେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ବୋଟ୍କୁ କିଭଳି ଭାବରେ ନିଆଁ ବ୍ୟାପିଥିଲା ଏ ଅନୁମାନ କରନ୍ତୁ। ଯେଉଁ ଭୟାନକ ଅଗ୍ନିକାଣ୍ଡ ହୋଇଛି ତାର ଦୃଶ୍ୟ ଏଥିରୁ ଅନୁମାନ କରନ୍ତୁ। ଏ ଭୀଷଣ ଅଗ୍ନିକାଣ୍ଡ କେତେ ପ୍ରଖର ଏବଂ କେତେ ଭୟାନକ, ଯେତେବେଳେ ଚାରିଆଡ଼େ କେବଳ ନିଆଁ ହିଁ ନିଆଁ ଏବଂ ଅଗ୍ନିକାଣ୍ଡରେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତ ହାର୍ବରରେ ଯେତେବେଳେ ନିଆଁ ଲାଗିଛି, ଇଏ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବିଶାଖାପାଟଣାରେ ଇଏ ବଡ଼ ଅଗ୍ନିକାଣ୍ଡ ହୋଇଛି। ଫିସିଂ ହାର୍ବରରେ ଭୟାବହ ଅଗ୍ନିକାଣ୍ଡ। କୁହାଯାଉଛି କି ପ୍ରଥମେ ଏଲପିଜି ସିଲିଣ୍ଡରରୁ ନିଆଁ ଲାଗିଲା ଏବଂ ଧୀରେ ଧୀରେ ଗୋଟେ ପରେ ଗୋଟେ ବୋଟ୍କୁ ବ୍ୟାପିଗଲା। ଏମିତି 25ରୁ ଅଧିକ ବୋଟ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ସେ ଭୟଙ୍କର ଅଗ୍ନିକାଣ୍ଡର ସେ ଦୃଶ୍ୟ। ଏ ଅଗ୍ନିକାଣ୍ଡ କେତେ ଭୟଙ୍କର, ଯାହାର ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଉଚ୍ଚା ପର୍ଯ୍ୟନ୍ତ ନିଆଁ ବ୍ୟାପୁଛି ଏବଂ ଯାହାର ଝାସ ଦେଖିବାକୁ ମିଳିଛି। ଇଏ ହେଉଛି ବିଶାଖାପାଟଣାରେ ଫିସିଂ ହାର୍ବରରେ ଏହି ଭୟାନକ ଅଗ୍ନିକାଣ୍ଡ ହୋଇଛି। ଫିସିଂ ହାର୍ବରରେ ଭୟାବହ ଅଗ୍ନିକାଣ୍ଡ ହୋଇଛି, ଯାହାର ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ଫୋନ ଲାଇନ୍ ଅଛନ୍ତି। ସୁମନ୍ତ, ଇଏ ବଡ଼ ଅଗ୍ନିକାଣ୍ଡ ତ କେତେ ପ୍ରଖର ନିଆଁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ଫିସିଂ ହାର୍ବରରେ ବିଶାଖାପାଟଣାରେ ଯୋଉ ଭୟାବହ ଅଗ୍ନିକାଣ୍ଡ, ଇଏ ଏକ ବଡ଼ ଅଗ୍ନିକାଣ୍ଡ ବୋଲି କହିପାରିବା କି? କାହିଁକି ନା 25ରୁ ଅଧିକ ବୋଟ୍ ପାଲଟିଛି ପାଉଁଶ।
ଯଦି ଆମେ କହିପାରିବା, ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆମ ପାଖରେ ପହଞ୍ଚୁଛି ବା ସୂଚନା ରହିଛି, ବର୍ତ୍ତମାନ ନିଆଁ ଲିଭା ଉଦ୍ୟମ ଜାରି ରହିବା ପରେ ମଧ୍ୟ ବର୍ତ୍ତମାନ ତାହା କଣ୍ଟ୍ରୋଲକୁ ପଳେଇ ଆସିଛି। ଅର୍ଥାତ ନିଆଁ ଲିଭା କାର୍ଯ୍ୟ ଶେଷ ହୋଇଛି। ଯାହା ସୂଚନା ରହିଛି, ବନ୍ଦରରେ ଥିବା 40ଟି ବୋଟରେ ନିଆଁ ଲାଗିଥିଲା ଏବଂ ସେଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଏବଂ ଫିସିଂ ହାର୍ବର ଯଦି ଆମେ କହିପାରିବା, ବିଶାଖାପାଟଣାର ମାଛଧରା ବନ୍ଦରରେ ମଧ୍ୟ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଯେହେତୁ ଗତକାଲି ରାତିରେ ଏ ଘଟଣାଟି ଘଟିଥିଲା, ପରବର୍ତ୍ତୀ ସମୟରେ ସେଠି ଅଗ୍ନିଶମ ବିଭାଗ, ସ୍ଥାନୀୟ ପ୍ରଶାସନ ଏବଂ ଲୋକାଲ ଲୋକଙ୍କର ମଧ୍ୟ ସାହାଯ୍ୟ ସହଯୋଗରେ ମଧ୍ୟ ନିଆଁ ଲିଭା ଉଦ୍ୟମ ଜାରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଅଧିକରୁ ଅଧିକ ଫାୟାର ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ, ଯେଉଁଥିରେ ମଧ୍ୟ ଲୋକାଲ ପ୍ରଶାସନର ଅଧିକାରୀମାନେ ମଧ୍ୟ ନିୟୋଜିତ ହୋଇଥିଲେ। ସବୁଠୁ ବଡ କଥା ହଉଛି କି ନିଆଁ ଲାଗିବା ମାତ୍ରେ ମଧ୍ୟ ସେଠାକାର ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ଏବଂ ତା ପରବର୍ତ୍ତୀ ସମୟରେ ପହଞ୍ଚିଥିଲା ଆସିକରି ଫାୟାର ଟିମ୍ ବା ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚିଥିଲା ଏବଂ ଧୀରେ ଧୀରେ ନିଆଁକୁ ଆୟତ୍ତ କରାଯାଇଛି। ଅର୍ଥାତ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହେଇଛି, କାରଣ 40ଟି ବୋଟରେ ନିଆଁ ଲାଗିଥିଲା ଏବଂ ତାହା ମଧ୍ୟ ଧୀରେ ଧୀରେ କଷ୍ଟସାଧ୍ୟ ହୋଇଥିଲା ଯେ କିଭଳି ଭାବରେ ନିଆଁ ବ୍ୟାପିଥିଲା। ତେଣୁ ତାକୁ ନିୟନ୍ତ୍ରଣ କରିବା ମଧ୍ୟ ଗୋଟେ ବଡ କଷ୍ଟକର ହୋଇପଡିଥିଲା ନିଆଁ ଲିଭା ଟିମ୍ ପାଇଁ। ତେଣୁ କଥା ହଉଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବୋଟକୁ ନିଆଁ ଲାଗିବାରେ ବିଶେଷ ସହାୟକ ହୋଇଥିଲା। କାରଣ ଏଇଥିପାଇଁ ଯାହା ବର୍ତ୍ତମାନ ସୂଚନା ରହିଛି, ଯେତେବେଳେ ସିଲିଣ୍ଡରଟି ଫାଟିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଇଏ ନିଆଁଟି ଧୀରେ ଧୀରେ ଚାରିଆଡେ ବ୍ୟାପିଥିଲା। ତେଣୁ ବ୍ୟାପିବା ଦ୍ୱାରା ନିଆଁ, ଯାହାଫଳରେ ମଧ୍ୟ ଧୀରେ ଧୀରେ 40ଟି ବୋଟରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଟିମ୍ ଆସି ମଧ୍ୟ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି।
ତ ବର୍ତ୍ତମାନ ଦେଖିବା କି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ସୁମନ୍ତ, ଏଇ ଯୋଉ ଅଗ୍ନିକାଣ୍ଡର ଯୋଉ ପ୍ରଖରତା ଆମେ ଦେଖୁଛୁ, କେବଳ ଚାରିଆଡ଼େ ଆପଣ ଦେଖନ୍ତୁ ନିଆଁ ହିଁ ନିଆଁ, କିଭଳି ଭାବରେ ପୁରା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଥିରୁ କୁହାଯାଇପାରିବ କି ଏ କୋଟି କୋଟି ଟଙ୍କାର ସବୁ ସମ୍ପତ୍ତି ସବୁ ନଷ୍ଟ ହୋଇଯାଇଛି ଏବଂ ଇଏ ପ୍ରକୃତରେ ଏଲପିଜି ସିଲିଣ୍ଡରରୁ ନିଆଁ ଲାଗିଲା ନା ଆ ପଛରେ କ'ଣ ପ୍ରକୃତରେ କାରଣ ରହିଛି, କିଛି ସ୍ପଷ୍ଟ ସୂଚନା ଆସୁଛି?
ଯେହେତୁ ଇନକ୍ୱାରି ଚାଲିଛି ଏବଂ କୋଉ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା ଏବଂ ତାର ପ୍ରକୃତ କାରଣ କଣ, ଏ ସଂକ୍ରାନ୍ତରେ ଯଦିଓ ଛାନଭିନ ଜାରି ରହିଛି, କିନ୍ତୁ ଏଲପିଜି ସିଲିଣ୍ଡର ପାଇଁ ମଧ୍ୟ ନିଆଁ ଲାଗିଥିବ ବୋଲି ମଧ୍ୟ ପ୍ରାଥମିକ ସୂଚନା କହୁଛି ଇନଭେଷ୍ଟିଗେସନର। କିନ୍ତୁ ଅପରପକ୍ଷରେ ଯଦି ଆମେ କହିପାରିବା, ଯୋଉଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ଆପଣ ଯୋଉ କଥା କହୁଛନ୍ତି, କାରଣ ଏଇ ଯୋଉ ପ୍ରଜ୍ୱଳିତ ଶିଖା ଆପଣ ଦେଖୁଛନ୍ତି ଏବଂ ଚାରିଆଡେ ଆକାଶ ଏକଦମ ପୁରା ଆଲୋକମୟ ହେଇଯାଉଛି ଏବଂ ଧୂଆଁମୟ ହେଉଛି ଏବଂ ସେଠି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ହାହାକାର ହେଇଥିଲେ ଲୋକମାନେ। ଏବଂ ବିଶେଷ କରିକି କାରଣ ଯେତେବେଳେ ଘର ପୋଡିଠାରୁ ବିପତ୍ତି ନାହିଁ ଯେମିତି କୁହାଯାଏ, ସେମିତି ଯେତେବେଳେ ନିଆଁ ଠାରୁ ବିପତ୍ତି ଆଉ କିଛି ନାହିଁ। ତେଣୁ ସେଇଭଳି ଏକ ସିଚୁଏସନ ସୃଷ୍ଟି ହେଇଥିଲା, କାରଣ ଚାରିଆଡେ ପୁରା ଏକଦମ ଅଗ୍ନିର ପ୍ରଜ୍ୱଳିତ ଶିଖା ମଧ୍ୟ ଚାରିଆଡେ ଆଚ୍ଛାଦିତ ହୋଇ ପଡିଥିଲା ଏବଂ ସେଠି ଲୋକମାନେ ମଧ୍ୟ ଆତଙ୍କିତ ହେଇଯାଇଥିଲେ। ତେଣୁ ଧୀରେ ଧୀରେ ଯେତେବେଳେ ଅଗ୍ନିଶମ ବିଭାଗର ଟିମ୍, ଲୋକାଲ ପ୍ରଶାସନ, ପୋଲିସ।
ଲୋକଙ୍କର ମିଳିତ ଉଦ୍ୟମ ରହିଲା ଏବଂ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ କହିବାକୁ ଗଲେ ଯେ କେବଳ ଗ୍ୟାସ ସିଲିଣ୍ଡର ପାଇଁ ଅଗ୍ନିକାଣ୍ଡ ଏତେ ବଡ ହେଲା ନା ଆଉ କିଛି କାରଣ ରହିଛି ଏବଂ ଏତେ ନିଆଁଟି ଏତେ ବ୍ୟାପିଲା କେମିତି, ତେଣୁ ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ 40ଟି ବୋଟରେ ନିଆଁ ଲାଗିଥିଲା ଏବଂ ଯାହାଫଳରେ ମଧ୍ୟ ଏଭଳି ଭାବରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ହେଇଛି ଏବଂ ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ଏଭଳି ଭାବରେ ସୂଚନା ଆସୁଛି କି ଯେ ପରବର୍ତ୍ତୀ ସମୟରେ ଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। କିନ୍ତୁ ସେଇ ହେଉଛି ସେଇ ଦୃଶ୍ୟ ଆମେ ମଧ୍ୟ ଦେଖାଉଛୁ, ସେଇ ଦୃଶ୍ୟ ଦେଖାଉଛୁ ଯେତେବେଳେ 25ରୁ ଅଧିକ ବୋଟ୍ କୁହାଯାଉଛି, 25ରୁ ଅଧିକ ବୋଟ୍ ଜଳି ପୋଡ଼ି ପୁରାପୁରି ପାଉଁଶ ହୋଇଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ପ୍ରଥମେ ଏଲପିଜି ସିଲିଣ୍ଡରରୁ ନିଆଁ ଲାଗିଲା, ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ବୋଟ୍କୁ ବ୍ୟାପି ଯାଇଥିଲା। ତେବେ ସୁମନ୍ତ, ବର୍ତ୍ତମାନ କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି? ଏଥିରେ କେହି ଆହତ ହୋଇଛନ୍ତି ବା ମୃତାହତ ହୋଇଛନ୍ତି, କିଛି ଅପଡେଟ୍ ଆସୁଛି?
ସେଭଳି କିଛି ଖବର ହସ୍ତଗତ ହୋଇନାହିଁ, କାରଣ ଯାହା ବର୍ତ୍ତମାନ ଆମ ପାଖରେ ଖବର ପହଞ୍ଚିଛି, ଏତେ ବଡ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ, ତେଣୁ ତା ଭିତରେ କୋଉମାନେ ଥିଲେ କି ନଥିଲେ ଏ ସଂକ୍ରାନ୍ତରେ ବିଶେଷ ଖବର ଆମ ପାଖରେ ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ସୂଚନା କହୁଛି, ଏତେ ବଡ ଅଗ୍ନିକାଣ୍ଡ ଭିତରେ ଯେତେବେଳେ ଅଗ୍ନିଶମ ବିଭାଗ ସେଠି ପହଞ୍ଚି ଏବଂ ସ୍ଥାନୀୟ ପ୍ରଶାସନ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, ତାହା ଗୋଟେ ବଡ କଥା, କାରଣ ବଡ ଚ୍ୟାଲେଞ୍ଜ ଥିଲା, ବଡ କଠିନ ଥିଲା ମଧ୍ୟ। କାରଣ 40ଟି ବୋଟରେ ନିଆଁ ଲାଗିବା, ପରବର୍ତ୍ତୀ ସମୟରେ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗର ଟିମ୍ ସେଠି କାମ କରିବା ଏବଂ ଲୋକାଲ ଲୋକଙ୍କର ସହଯୋଗ ଲୋଡି, ଲୋକାଲ ଲୋକମାନେ ସାହାଯ୍ୟ କରିବା ଏବଂ ତାକୁ ନିୟନ୍ତ୍ରଣକୁ ଆଣିବା ଗୋଟେ କାଠିକର ପାଠ ଥିଲା। ତେଣୁ ଯାହା ହେଲେ ବି ତେଣୁ ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଟିମ୍ ସଫଳ ହେଇଛି।
ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୋ ସହଯୋଗୀ ବର୍ତ୍ତମାନ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି ଫୋନ୍ ଲାଇନରେ। ପ୍ରଜ୍ଞା, ଇଏ ଦେଖିବା କି ଯୋଉ ଭୀଷଣ ଅଗ୍ନିକାଣ୍ଡ, ଭୟାନକ ଅଗ୍ନିକାଣ୍ଡ, ଯୋଉଥିରେ କି କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏକ୍ଜାକ୍ଟଲି ଏଲପିଜି ସିଲିଣ୍ଡରରୁ ନିଆଁ ଲାଗିଲା ନା କୋଉ କାରଣରୁ ନିଆଁ ଲାଗିଲା, କିଛି ସ୍ପଷ୍ଟ ହେଉଛି କି? କେହି ମୃତାହତ ନେଇ ଖବର ମିଳିପାରୁଛି କି?
ଦେଖନ୍ତୁ ସ୍ୱାଗତିକା, ଗତକାଲି ରାତିରେ ଏକ ଯୋଉ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯୋଉ ବିଶାଖାପାଟଣାରେ ଯୋଉ ମାଛଧରା ବନ୍ଦର ଅଛି, ସେଇ ବନ୍ଦରରେ ଯୋଉ ବୋଟ ଗୁଡିକ ଥିଲା, ସେଥିରେ ପ୍ରଥମେ ଗୋଟିଏ ବୋଟରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ବୋଟ ନିଆଁରୁ ତାର ପାଖାପାଖି ଯୋଉ ପାଖରେ ଥିବା ବୋଟ ଗୁଡିକୁ ନିଆଁ ବ୍ୟାପି ଯାଇଥିଲା ଏବଂ ଯାହା ଫଳରେ ପାଖାପାଖି 40ଟି ବୋଟରେ ନିଆଁ ଲାଗିଯାଇଛି। ତେବେ ଯୋଉ କଥା ଆପଣ କହୁଥିଲେ ଯେ ମୃତାହତ, ତେବେ କାହାର କୌଣସି କ୍ଷତି ହୋଇନାହିଁ, କେବଳ ବୋଟ ଜଳିଛି। ତେବେ ଇଞ୍ଜୁରି ବା କାହାର ମୃତାହତ କେହି ହୋଇନାହାନ୍ତି। ତେବେ ଯୋଉ ନିଆଁ ଲାଗିବା, ଯୋଉ ଏଲପିଜି ସିଲିଣ୍ଡର କଥା ମଧ୍ୟ ଆପଣ କହୁଛନ୍ତି, ତେବେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗିବାର କାରଣ ଜଣା ପଡିନାହିଁ। ଯୋଉ ଲୋକାଲ ମାଛ ଧରାଳୀ ମାନେ ଅଛନ୍ତି, ସେମାନେ ଆଶଙ୍କା କରୁଛନ୍ତି ଯେ କେହି ଜାଣି ଶୁଣି ଏଇ ଗୋଟାଏ ବୋଟରେ ନିଆଁ ଲଗେଇଥିଲା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ସେ ଗୋଟାଏ ବ୍ୟାଟରୁ ମାନେ ବୋଟରୁ ଅନ୍ୟ ବୋଟକୁ ନିଆଁ ଲାଗିଯାଇଥିଲା। ତେବେ ଏହା ମାନେ ସୁଚିନ୍ତିତ ନିଆଁ ବୋଲି ମଧ୍ୟ ଯୋଉ ଲୋକାଲ ଯୋଉ ଅଛନ୍ତି ମାଛ ଧରାଳୀ ମାନେ, ସେମାନେ ଅଭିଯୋଗ ଆଣିଛନ୍ତି। ଏବଂ ଘଟଣାସ୍ଥଳରେ ଯୋଉ ବିଶାଖାପାଟଣାର ଯିଏ ହଉଛନ୍ତି ଡେପୁଟି କମିଶନର ଅଛନ୍ତି ପୋଲିସ ଆନନ୍ଦ ରେଡ୍ଡି, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସ୍ଥିତିରେ ସେ ନିଜେ ଅନୁଧ୍ୟାନ କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ଯୋଉ ଯେତେବେଳେ ନିଆଁ ଲାଗିଥିଲା, ତେବେ ପାଖ ଆଖ ଅଞ୍ଚଳରେ ଥିବା ଲୋକମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ଏବଂ ପୋଲିସ ସହିତ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ଏବଂ ଯୋଉ ମୁଁ କହୁଥିଲି ଯେ ଡେପୁଟି କମିଶନର ଅଫ ପୋଲିସ ଯିଏ ବିଶାଖାପଟ୍ଟନମ ଅଛନ୍ତି, ତାଙ୍କ କହିବା ଅନୁସାରେ ଯେ ସେ ମଧ୍ୟ ସମାନ କଥା କହିଛନ୍ତି, ପ୍ରଥମେ ଗୋଟିଏ ବୋଟରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା 35 ଅଧିକ ବୋଟକୁ ନିଆଁ ବ୍ୟାପି ଯାଇଥିଲା। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବା ଜଣା ପଡିନାହିଁ। ଅଧିକ ଆମେ ଆଗକୁ ତଦନ୍ତ କରିବୁ ଏବଂ ତଦନ୍ତର ରିପୋର୍ଟ ଆସିଲା ପରେ ଆମେ ଆକ୍ସନ ମଧ୍ୟ ନେବୁ। ସ୍ୱାଗତିକା।
ନିଶ୍ଚିତ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁ କଥା କୁହାଯାଉଛି, ବରିଷ୍ଠ ଅଧିକାରୀ କହିଛନ୍ତି। କିନ୍ତୁ ଇଏ ଯେତେବେଳେ 25ରୁ ଅଧିକ ଭୋଟ ଯେମିତି ପାଉଁଶ ପାଣି ଭିତରେ ଏଭଳି ଦେଖିବା କି ଏତେ ବଡ଼ ଅଘଟଣା ହେଉଛି, ଯେଉଁଥିରେ କୁହାଯାଉଛି କି 30 କୋଟିରୁ ଅଧିକ ଟଙ୍କାର ନୁକସାନ ହୋଇଛି ବା କ୍ଷୟକ୍ଷତି ହୋଇଥିବାର ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି, ତ ଇଏ କେତେ ଚ୍ୟାଲେଞ୍ଜିଂ ଥିଲା? ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ସମୟ ଧରି ଯୋଉ ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲା, କାହିଁକିନା ପାଣି ଭିତରେ ବୋଟ ଗୁଡିକରେ ନିଆଁ ଲାଗିଥିଲା ଏବଂ ଏ କାର୍ଯ୍ୟ ନିଶ୍ଚିତ ଭାବେ ଜଟିଳ ଥିଲା ଏବଂ ନିଆଁକୁ ଆୟତ୍ତ କରାଯାଇଛି। ତାହା ବର୍ତ୍ତମାନ ସବୁଠୁ ବଡ ଆଉ ଭଲ କଥା ଯେ ନିଆଁକୁ ଆୟତ୍ତ କରାଯାଇଛି, ଅଧିକ କ୍ଷୟକ୍ଷତି ହୋଇନାହିଁ। ଯୋଉ ବୋଟ ଗୁଡିକରେ ନିଆଁ ଲାଗିଥିଲା ସେଗୁଡିକ ଜଳି ପାଉଁଶ ହେଇଯାଇଛି ସତ, କିନ୍ତୁ ବାକି ଯୋଉ କହିବା ହ୍ୟୁମାନ କ୍ୟାଜୁଆଲିଟି କୁହନ୍ତୁ ବା ଅନ୍ୟ କୌଣସି କ୍ୟାଜୁଆଲିଟି ହୋଇନାହିଁ, ତାହା ସବୁଠାରୁ ଭଲ କଥା। ଆଉ ଯୋଉ ମୁଁ କହୁଥିଲି ଯୋଉ ନିଆଁ ଲାଗିବାର କାରଣ, ଏଇ 40ଟି ବୋଟ ଏକା ସାଙ୍ଗରେ ଜଳିଯିବା ଏହା ନିହାତି ଏକ ବଡ ଘଟଣା ଏବଂ ଏହାର ତଦନ୍ତ ମଧ୍ୟ ସୁନିଶ୍ଚିତ ହେବା ଆବଶ୍ୟକ। ଏବଂ ଯାହା ମୁଁ କହୁଥିଲି ବିଶାଖାପଟ୍ଟନମର ଯିଏ ଅଛନ୍ତି ଯୋଉ ଡେପୁଟି କମିଶନର ଯିଏ ପୋଲିସ, ସିଏ ମଧ୍ୟ କହିଛନ୍ତି ଏ ଘଟଣାର ତଦନ୍ତ ହେବ ଏବଂ ଖୁବ ଶୀଘ୍ର ଏହାର ରିପୋର୍ଟ ଆସିବା ପରେ ଯିଏ ଦୋଷୀ ତାକୁ ମଧ୍ୟ ଦଣ୍ଡ ଦିଆଯିବ। କିନ୍ତୁ ଯୋଉ ଲୋକାଲ ଯୋଉ ମାଛ ଧରାଳୀ ମାନେ ଅଛନ୍ତି, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ କେହି ଜଣେ ଜାଣି ଶୁଣିକି ବା ପୂର୍ବ ଶତ୍ରୁତାକୁ ନେଇ ବା ନିଜର ରାଗ ରଖି ଗୋଟାଏ ବୋଟରେ ନିଆଁ ଲାଗିଥିଲା, କିନ୍ତୁ ଅଘଟଣ ବା ଦୁର୍ଘଟଣା
ପ୍ରକୃତରେ ଜାଣି ଶୁଣି କିଏ ନିଆଁ ଲଗାଇ ଦେଇଛି ନା ବୋଟ୍ରେ ଦେଖିବା କି ଏଲପିଜି ସିଲିଣ୍ଡରରୁ ନିଆଁ ଲାଗିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ପାଣିରେ ଯେଭଳି ଭାବରେ ଭୟଙ୍କର ଇଏ ନିଆଁ, ଯୋଉଥିରେ କି କୋଟି କୋଟି ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ନିଆଁକୁ ଆୟତ୍ତ କରିବା ପାଇଁ ନାକେ ଦମ୍ ମଧ୍ୟ ହେବାକୁ ପଡ଼ିଛି ଏବଂ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଆମେ କୁହାଯାଇପାରିବ। ଧନ୍ୟବାଦ ପ୍ରଜ୍ଞା।